Mummy. Chocolate.
କିଏ ଆଣିଛି କହିଲୁ ଚକୋଲେଟ୍?
କାଇ?
କିଏ କିଏ ଚକୋଲେଟ୍ ଆଣିଛି? I I chocolate ଆଣିଛନ୍ତି। ଆଉ ମୋମୋ ଖାଇବ ନା? ମୋମୋ ଖାଇବ ନା ତମେ? ମୋମୋ ଖାଇବ? ଆସ ଖାଇବ, ଆସ ମୋମୋ। ମୋମୋ ଖାଇବ? ମୋମୋ ଖାଇବ ନା ମୋମୋ? ଜରି।
ସେପଟ।
କାଇଁ?
ସେ ଗୋଟା।
ହଁ।
କାଟେ ପଡ଼ିବ। କଣ ଖୋଲିବେ? କଣ ଖୋଲ?
ଯାଅ, କବାଟ ଖୋଲ, ଆଇ ଆସିବେ, କବାଟ ଖୋଲ। ହଁ। ପଳେଇ ଆସ, ପଳେଇ ଆସ, ଆସ ଆସ, ପଳେଇ ଆସ। ଏ ଦେଖୁନ କେମିତି ଡଗ୍ ପକେଇଛି, ତା କଣ୍ଢେଇକି ପକେଇଛି। I I I I I, କ'ଣ କରୁଛନ୍ତି ଆଇ? ହେଇ, ଖୋଲିଦେବ କବାଟ ଏଇନା। ସେ ପାଖକୁ ଚାପିଦେ, ସେ ପାଖକୁ ଚାପିଦେ, ଖୋଲି ପାରିବେନି। ପଳେଇ ଆସ, ପଳେଇ ଆସ, କବାଟ ଖୋଲନି, ଶୀତ ଲାଗୁଛି, ପଳେଇ ଆସ। ଆସ, ପଳେଇ ଆସ, ଆସ, ମାମୁଁ ଖାଇ ଆସ।
ଖାଇବା ବୟା ଆଉ ପିଲେ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋ ବାପ ଘର ଭିଡ଼ିଓ ଦେଖେଇବି, କାହିଁକିନା ଆକ୍ଚୁଆଲି ମୁଁ ମାତ୍ର 2 ଦିନ ପାଇଁ ଘରକୁ ଯାଇଥିଲି, ତ ସେଥିପାଇଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି ଆଉ ବାପ ଘରୁ। ଆଉ ଏଇଠି ଦେଖୁଥିବେ, ମୁଁ ମୋମୋ ଖାଉଥିଲି, ଫ୍ରାଏ ମୋମୋ। ତ ଏଇଟା ଆମ ଦୀପକ ମୋ ପାଇଁ ଆଣିଥିଲା। ତ ମୁଁ ସବୁବେଳେ ଝିଅ ବେଳେ ଏମିତି କିଛି ନା କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ ମାନେ ମୋର ଅଭ୍ୟାସ, ତ ସେଇଥିପାଇଁ ସେ ନେଇ ଆସିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ମୋର ବାପଘରର ଭିଡ଼ିଓ ଦେଖିବେ ଆଉ ତା ସହିତ ଜର୍ଣ୍ଣି ଭିଡ଼ିଓ ବି ଦେଖିବେ। ଆମେ ମହାରାଷ୍ଟ୍ର ବି ଯାଉଛୁ।
ବେବି ଗୋଟେ କିସ୍ କରିଦେ, ବେବି ଗୋଟେ କିସ୍ କରିଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଗାଲୁ ଗାଲୁ ଗାଲୁ।
ଏଇଠି ଏଇଠି ଟିକେ କରିଦେନି।
ଆଉ ଟିକେ ଗାଲୁ, ଆଉ ଟିକେ ଗାଲୁ। ତ ଏଇ ଯେଉଁ ଛୋଟ ପିଲାଟିକି ଦେଖିଲେ, ତ ସେ ଛୋଟ ପିଲାଟି ହେଉଛି ଆମ ଘର ପାଖର ଗୋଟେ ଭାଉଜଙ୍କର। ତ ତାଙ୍କର ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ହେଇଛି, ତ ତାକୁ ଆମେ ଧରିକି ତା ସହିତ ଟିକେ ମସ୍ତି କରୁଥିଲୁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ବାପାଙ୍କୁ କେତିକି ଆମ୍ବୁଲ ପ୍ୟାକିଂ କରୁଛନ୍ତି ମୋ ପାଇଁ। ମୁଁ ୟାକୁ ପୁନା ନେଇକି ଯିବି, ତ ମୋ ପାଇଁ ଏତିକି ଆମ୍ବୁଲ ପ୍ୟାକିଂ କରିକି ସେ ରଖିଲେଣି। ଆଉ ଦେଖିପାରୁଥିବେ, ଏତିକି ଆମ୍ବୁଲ ସେ ବନେଇଛନ୍ତି ଘର ପାଇଁ। ତ ମାନେ ଯେହେତୁ ଆମ୍ବ ଏଥର ପ୍ରବଳ ହେଇଥିଲା, ତ ଏତିକି ଆମ୍ବୁଲ ସେ ବନେଇକି ରଖିଛନ୍ତି। ଆଉ ତା ଭିତରୁ ମୋ ପାଇଁ ଆମ୍ବୁଲ ପ୍ୟାକିଂ କରିଦେଇଛନ୍ତି, ଦେଖିପାରୁଥିବେ। ତ ପୁରା ପୁରା ଜରିର ଜରିଆ ଆମ୍ବୁଲ ପ୍ୟାକିଂ କରିସାରିଲେଣି। ତ ମୁଁ ୟାକୁ କେମିତି ନେବି, ତ ଦେଖାଯାଉ। କାଲି ସକାଳୁ ହିଁ ଆମର ଟ୍ରେନ୍, ତ ସେଇ ହିସାବରେ ହିଁ ଯିବାକୁ ପଡ଼ିବ। ଘଣ୍ଟା ପିନ୍ଧା ହେଉଛି ବାବା। ହଁ, ହବନି ତାକୁ ସେ ଘଣ୍ଟା। ଚିନୁ, ଟିକେ ଆଡ଼େ ପ୍ୟାଣ୍ଟ ବଡ଼ ହେଉଛି। ଟିକେ ଅନା, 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 ଚିନୁ ଅନା।
ବାସ୍, ଉଠା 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 ଉଠା।
ତ ଫାଇନାଲି ସାଙ୍ଗମାନେ, ମୁଁ ତ ବାପ ଘରୁ ପଳେଇ ଆସିଲି। ଆଉ ତାପରେ ଆସିକି ଶାଶୁଘରକୁ ଟିକେ ଗଲି। ତ ଯାହା ବି କିଛି ଲଗେଜ୍ ପ୍ୟାକିଂ ଏସବୁ ଥିଲା, ତ ସାଙ୍ଗେ ସାଙ୍ଗେ କରିକି ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ, କାହିଁକିନା ଆମର ଟ୍ରେନ୍ ଥିଲା 11ଟାରେ, ମାନେ ଆକ୍ଚୁଆଲି ଦିନ 1ଟାରେ ଆମର ଟ୍ରେନ୍ ଥିଲା, ଆଉ ମାନେ ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ ଆମର ଥିଲା 3:30ରେ ଟ୍ରେନ୍। ଭୁବନେଶ୍ୱରରୁ ମହାରାଷ୍ଟ୍ର ପୁରା 3:30ରେ ହିଁ ଟ୍ରେନ୍ ଥିଲା। ତ ଆମେ ଆସିକି ପହଞ୍ଚିଗଲୁ, ବସ୍ରେ ହିଁ ଆକ୍ଚୁଆଲି ଆସିଲୁ ଆମେ। ତ ବସ୍ରେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଏଇଠି ଦେଖିପାରୁଥିବେ, ଏଠି ହେଉଛି ଆମ ପୁଅ ଅଛି, ଆମେ ଛାଡ଼ିବାକୁ ଆସିଛି ମୋର ସାନ ଭାଇ। ଆଉ ଏଠି ମୋର ହଜବେଣ୍ଡ ଅଛନ୍ତି। ଆଉ ଶାଶୁ ଶ୍ୱଶୁର ସମସ୍ତେ ମୋତେ ବସ୍ ଷ୍ଟାଣ୍ଡରୁ ହିଁ ଛାଡ଼ିକି ସେମାନେ ଘରକୁ ରିଟର୍ଣ୍ଣ କରିଗଲେ। ଆଉ ସେଠି ତ ମୁଁ କିଛି ଭିଡ଼ିଓ ବନେଇନି, ତ ଆପଣ ଜାଣିଥିବେ କେତେ ବ୍ୟସ୍ତତା ଭିତରେ ମୁଁ ଆସିଲି। ଆଉ ଏଇଠି ଆମ ଚିନୁର ମାମୁଁ ତ ଆମକୁ ସେଠି ଭୁବନେଶ୍ୱର ଛାଡ଼ିବା ପାଇଁ ଆସିଛି। ତ ଗାଡ଼ି ଚଢ଼େଇକି ସିଏ ବି ରିଟର୍ଣ୍ଣ କରିଯିବ ଭଦ୍ରକ।
ଏଇ ମାମୁଁ, ଏଇ ମାମୁଁ, ଏଇ ମାମୁଁ, ଏଇ ମାମୁଁ। ଚାଲ ଯିବା, ଚାଲ। ହଁ, ଦୀପକ, ଦୀପକ ଗୀତ ଗାଉଛି, ଛୁକ୍ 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 ଚାଲ ରେଳ ଗାଡ଼ି, ଚାଲ ରେଳ ଗାଡ଼ି। ମାମୁଁ କତିରେ ଗାଇଦିଆ, ମାମୁଁ କତିରେ, ମାମୁଁ କତିରେ ଗାଇଦିଆ ଟିକେ। ମାମୁଁ ଟିକେ ଶୁଣେଇ ଦିଆ, ଛୁକ୍ ଛୁକ୍ ଛୁକ୍। ହଁ, ଗାଇଦେ, ସେଠି ଗାଇଦେ।
ପଡ଼ିଯିବ।
ଟ୍ରେନ୍ ଛାଡ଼ିଲା, ଦେଖ, ବସ ସେଇଠି।
ସରିଗଲା ଓଡ଼ିଶା ଜାଣି 2 ସପ୍ତାହ ଓଭର।
ହେଇ ନାଣ୍ଡି। ମମି, ମତେ ଦିଅନି ଟିକେ। ମାମା, ମତେ ନଳ ଦିଅନି। ଚିନୁ, ନଳ ଦିଅ। ଚିନୁ, ହେଇ, ମତେ ନଳ ଦିଅ, ନଳ ଦିଅ ମତେ ଦିଅ। ବାବାଙ୍କୁ ଦିଅ, ବାବାଙ୍କୁ ଦିଅ।
ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନ୍ରେ ବସିଗଲୁ। ଆଉ ଆମ ଦୀପକ ଯିଏ ଚିନୁର ମାମୁଁ, ତ ସେ ଆମକୁ ଗାଡ଼ି ଚଢ଼େଇ ଦେଇକି ସେ ବି ରିଟର୍ଣ୍ଣ କରିଗଲା ଭଦ୍ରକ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ସବୁ ଝିଅଙ୍କ ଲାଇଫ୍ରେ ଏଇଟା ହୁଏ। ତ ବାପ ଘରୁ ଆସିବାକୁ ଇଚ୍ଛା ହୁଏନି କି ଶ୍ୱଶୁର ଘର ଛାଡ଼ିକି ବାହାରକୁ ବି ଯିବାକୁ ଇଚ୍ଛା ହୁଏନି, ବାହାର ଷ୍ଟେଟ୍କୁ ବି ଯିବାକୁ ଇଚ୍ଛା ହୁଏନି। ଯଦି ଆମେ ରହିଗଲେ କିଛି ଦିନ, ତ ମନ ଏମିତି ଲାଗିଯାଏ, ତ ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହୁଏନି। କିନ୍ତୁ କ'ଣ କରିବା, ତ ଯିବାକୁ ତ ପଡ଼ିବ। ତ ବହୁତ ବହୁତ ମନ ଦୁଃଖ ଥିଲା ଆମ ଦୁଇ ଜଣଙ୍କର। ତ ଫ୍ୟାମିଲି ମେମ୍ବର୍ସ ଆଉ ଚିନୁର ଜେଜେ ତ ଜମା ବି ଛାଡ଼ିବାକୁ ରାଜି ନଥିଲେ ତାକୁ। ତ ସେ ବହୁତ ହି ମନ ଦୁଃଖରେ ଥିଲେ। କିନ୍ତୁ ଏଥର ବହୁତ ହି କମ୍ ଦିନ ଛୁଟି ନେଇକି ଆମେ ଆସିଥିଲୁ, ତ ସେଥିପାଇଁ ମନ କେଉଁଠି ବି ଲାଗିଲାନି। ବହୁତ ହି କମ୍ ଦିନ ରହିଲୁ। ତ ନେକ୍ସଟ ଟ୍ରାଏ କରିବୁ ଅଧିକ ଦିନ ଆସିକି ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏମିତି ସବୁ। ଆଉ ଯେହେତୁ ଚିନୁ ଆମ ପାଖରେ ଅଛି, ତ ଆମର ତା ସହିତ ଟାଇମ୍ ପାସ୍ ହେଇଯାଉଥିଲା ଟ୍ରେନ୍ରେ, ଆଉ 2 ଦିନ ଜର୍ଣ୍ଣି ଜଣାପଡ଼େନି। ତ
ହଁ, ତୁ ଖାଇବୁ? ଏ ଝିଅ, ଖାଇବୁ ତୁ? ଦେଖ, ମୁଁ ଦେଖ, ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି। ରହ ମାମା।
ଚା ପିଇବୁ? ଚା ପିଇବୁ? ଏ ଚା ପଳେଇଲା, ଏଇ ଚା ପଳେଇଲା। ଚା, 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 ଚିନୁ, ଚା, ଚିନୁ, ଚିନୁ। ଚିନୁ, ଚା ପଳେଇଲା। ଚା, ଚା କହିଦେ।
ଏଇ ଦେଖ, ଗାଈ, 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 ମୋ ମୁଣ୍ଡ ବୁଲିଲାଣି, ଏତେ ଚିଲଉ।
ପାଟି ବନ୍ଦ କର। ଚା ପଳେଇଲା। ଏଇ ଚା ଚା।
ବୁନବୁନି ଛୁନୁ।
ସିଏ କହୁଛି ଚାଏ ଚାଏ। ସେ ନ ଚା ପଳେଇଲା, ସେ ଚା ପଳେଇଲା।
ଚାଏ ଚାଏ ଚାଏ।
ଚାଏ ଚାଏ।
ଆଜ୍ଞା। ତୁ ଚା ପିଇବୁ ନା? ତୁ କଣ ବୁଢ଼ୀଟେ? ତୁ କଣ ବୁଢ଼ୀଟେ? ତୁ କଣ ବୁଢ଼ୀଟେ? ତୁ ଛୋଟ ଛୋଟ କୁନି ଛୋଟ।
ଚାଏ ଚାଏ।
କୁନି ଛୋଟ।
ଚାଏ ଚାଏ।
ତୁ ଚା ପିଇବୁ?
ତୁ ଚା ପିଇବୁ?
କୁନି ପିଲାଟା।
ନାଇଁ ନାଇଁ, ସେ କହୁଛନ୍ତି ଚା ଦରକାର। ତୁ ଚା ପିଇବୁ?
ଦେଖ। ଏପଟେ ବାଘ ନେଇଛି ଦେଖ, ଏ ଗାଈ ଏ ଦେଖ, ବୁଫାଲୋ ମଇଁଷି ଏ ଦେଖ।
ଗାଈ ମଇଁଷି।
ଏ ପଳେଇଲା ଏପଟେ। ଏ ହଁ, ଦେଖ ଚିନୁ, ଏ ମଇଁଷି, ବୁଫାଲୋ।
ଖରା।
ଏଇଟା କୁହନ୍ତି ସୁନେଲି ସୁନେଲି ଖରା। ଆରେ ଚାଏ, ଆରେ ଚାଏ।
ଏଇ ଚିନୁ, ଆଇସ୍କ୍ରିମ୍ ଆସିଗଲା। ଏଇ ଆଇସ୍କ୍ରିମ୍ ଖାଇବୁ ନା?
ଆଇସ୍କ୍ରିମ୍ ଖାଇବୁ?
ତାସ ଖେଳ ଚାଲିଛି ଏଠି।
Ice cream.
ତାସ ଖେଳ, ଲୁଡୁ ଖେଳ ସବୁ ଚାଲିଛି ତାଙ୍କର।
Ice cream, ice.
ହୁଁ, କୋଉଠି ଦାଦିମା? ଦାଦିମା କୋଉଠି ଅଛନ୍ତି? ଦାଦିମା କୋଉଠି ଅଛନ୍ତି? ଦାଦିମା।
ଏଇଟା ତ ମାମା, ଆଉ ବାପା କାଇଁ?
ତାଙ୍କୁ ପାଠ ପଚାରିବେ, ସେ କହିବେ। ପଚାର ପଚାର।
ତୋ ଚପଲ କାଇଁ? ତୋ ଚପଲ କାଇଁ? ଚପଲ କାଇଁ? ଚପଲ।
ଚପଲ କାହିଁ?
ସୁଜ୍ କାଇଁ? ସୁଜ୍ କାଇଁ?
ସେ ତ ଚପଲ କୋଉଠି ଅଛି, କାଢି ଆଣ।
ଚପଲ କାଇଁ? ଚପଲ ପିନ୍ଧେ, ଚପଲ ପିନ୍ଧ। ହଁ, ଚପଲ ପିନ୍ଧେ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିବୁ। ଚପଲ ପିନ୍ଧେ।
ପିନ୍ଧ ପିନ୍ଧ।
ଏଟା ଉଲ୍ଟା ଅଛି ତ, ସେମିତି ରହ। ଏ ପିନ୍ଧ, ଏ ପିନ୍ଧ। ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼। ହଁ, ସେଥିରେ ପୁରା। ଏଠି ଆମର ଆଉ ଆରଟା, ଆଉ ଗୋଟେ ଚପଲ ପିନ୍ଧିଦିଅ। ଗୋଡ଼ରେ ରଙ୍ଗ ଲଗେଇଛୁ। ପଡୁଆ ହେଇଥିଲା, ପଡୁଆ। ଆଙ୍ଗୁଳି ଆଙ୍ଗୁଳି ଭିତରେ ପୁରା। ହଁ, ଆଗକୁ ନେ, ଆଗକୁ ନେ, ଆଗକୁ ନେ, ଆଗକୁ ନେ।
ଯା।
ଚାଲ।
ଯା।
ବିସ୍କୁଟ ଖାଇ।
ଯା, ଏବେ ସେ ଡାକ, ଏବେ ସେ ଡାକ, ଏବେ ସେ ଡାକ।
ବିସ୍କୁଟ ଖାଇଛି, ବିସ୍କୁଟ ଖାଇଛି, ବିସ୍କୁଟ।
କହିଦିଅ କ'ଣ ଖାଇଛ, କହିଦିଅ ବିସ୍କୁଟ ଖାଇଛି। ନାଇଁ, ସେ ବିସ୍କୁଟ ନେଇଦେଲାଣି ତମେ।
ଦେ, ବିସ୍କୁଟ ନେଇ ଦେ।
ହେଇ, କ'ଣ? ହଁ, ହଉ, ଯାଅ, ଧର।
ସେଇଟା କଣ ଅଛି?
ତ ଛୋଟ ପିଲାଙ୍କୁ ନେଇକି ଜର୍ଣ୍ଣି କରିବା ବହୁତ ହି କଷ୍ଟ। ତ ମେ ବି ଆପଣମାନେ ଜାଣିପାରୁଥିବେ, ତ ବହୁତ ହି କଷ୍ଟ। ଆଉ ମୁଁ ବି ସେଇଟା ବର୍ତ୍ତମାନ ସେଇ ପରିସ୍ଥିତିରେ ମୁଁ ଅଛି। ତ ବହୁତ ହି କଷ୍ଟ ତାକୁ ନେଇକି ଯିବା। ଆଉ ଦେଖିପାରୁଥିବେ ସେ କେତେ ଚଗଲାମି କରୁଛି, ଗୋଟେ ଜାଗାରେ ବି ବସୁନି। ତ ଗାଡ଼ିରେ ଏପଟ ସେପଟ, ସେ ଗାଡ଼ି ଆଉ ଘର ସେଇଟାକୁ ତା ପାଇଁ ସମାନ। ତ ସେ ଡୋର୍ ପାଖରେ ଯାଇକି ଏପଟ ସେପଟ ଏମିତି ହେଉଛି। ତ ଯେହେତୁ ଆମର ପୁନା ଷ୍ଟେସନ୍ ପାଖାପାଖି ହେଇଗଲାଣି, ତ ବସି ବସି ତ ବହୁତ ବୋରିଂ ଲାଗିଲାଣି ଗାଡ଼ି ଭିତରେ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଶୋଇ ପଡ଼ିଛନ୍ତି ଅନ୍ଧାର କରିକି, ତ ଲାଇଟ୍ ଅଫ୍ କରିକି ଶୋଇଛନ୍ତି। ଆଉ ଆମେ ଏଠି ରେଡ଼ି ହେଇସାରିଛୁ। ଆମର ପ୍ୟାକିଂ ଫ୍ୟାକିଂ ଯଦି ବାହାର କିଛି ବାହାର କରିଥିଲୁ, ତ ଆମର କିଛି ଜିନିଷ, ତ ତାକୁ ସବୁ ପ୍ୟାକିଂ କରିକି ପୁରା ରେଡ଼ି କରିଦେଇ ସାରିଲୁଣି। ତ ଆମର ଟ୍ରେନ୍ ବି ଆଉ 10-15 ମିନିଟ୍ ଭିତରେ ଲାଗିଯିବ ପୁନା ଷ୍ଟେସନରେ। ତ ଆମେ ଏବେ ଚାଲିଲୁ।
मैं डोर में खड़ा रहूंगा, आप आ जाइए। अभी ट्रेन
ଏ ଜାନା, ଚା ବାଲା ଆସିବ, ଚା ବାଲା।
ସୋଲାପୁର ଏଠି ବହୁତ ଭିଡ଼ ହବ, ବୁଲେଇବେ ଯିବେ। ଦେଖ, ସୋଲାପୁର ଜଙ୍କସନ ହେଇଗଲା। ପୁନାରେ ଏଣ୍ଟ୍ରି କଲ ମହାରାଷ୍ଟ୍ର। ଏବେ ବଡ଼ା ପାଉ ଦେଖିବ, ବଡ଼ା ପାଉ ଆସିବ।
କୋଉଟା? ସୋଲାପୁର?
ହଁ, ଏବେ ବଡ଼ା ପାଉ, ମିଶାଲ ପାଉ ସବୁ ଆସିବ। ମହାରାଷ୍ଟ୍ର ଏଣ୍ଟ୍ରି କଲି ଆମେ। ଜୟ ମହାରାଷ୍ଟ୍ର।
ଯା ଚିନୁ, ଏଇ ପଳେ, ବାଏ ବାଏ କରିଦେ, ବାଏ ବାଏ କରିଦେ ସେପଟେ।
ଆସ ଆସ ଆସ, ଯିବ ଆମ ସାଙ୍ଗେ?
ବାଏ ବାଏ କରିଦିଅ।
ଆମ ସାଙ୍ଗେ ଯିବ?
ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା।
ଯିବ।
ଆମେ ଯାଇନୁ, ଏବେ ବସି ବସି ବୋରିଂ ଲାଗିଲା।
ହଁ।
ମୁମ୍ବାଇ ଯିବେ?
ନା ନା, ପୁନା।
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 ହୁଁ।
ଆମେ ବି ସେଇ ଲୋନାବାଲାରେ ଓହ୍ଲେଇବୁ।
ଲୋନାବାଲା।
ପୁନା 11ଟା।
ସେଇଟା, ହଁ।
ତାପରେ ଲୋନାବାଲାରେ ଓହ୍ଲେଇଲେ ଆମର ଟିକେ ପାଖ ହବ।
11:35।
ପୁରା ବମ୍ବେ ଗଲେ 12ଟା କେତେ ଦେଖଉଛି ତ।
12ଟା ଦେଖାଉଛି କି? ଆମର 11:30 ନୁହେଁ?
11:35 ଆମର।
ହଁ, 11:30 ଆମର।
ଲୋନାବାଲା ତାପରେ।
ଝିଅର ଗୋଟେ ଝିଅ ହେଇଛି ତ, ସେଥିପାଇଁ ଯାଉଛୁ ଆଉ।
ହଁ, ହଉ, ଯାଅ, ଦେଖା କରିକି ଆସ। ଆଉ ସେଇଠି ହେଇଯିବ ବୋଧେ।
ହଁ।
12:40 ଲୋନାବାଲା।
ଝିଅ ହେଇଛି ମାନେ କ'ଣ ହସ୍ପିଟାଲ ଅଛନ୍ତି ଯାଉଛ ନା ହସ୍ପିଟାଲ ଘର ରୁମ୍କୁ ଆସିସାରିଲେଣି?
ଏଇ କାଲି ପରଦିନ 21।
21।
ତା ଶାଶୁ ହେରିକା ଅଛନ୍ତି।
ଯାଅ। ଆଇସ୍କ୍ରିମ୍ ନୁହଁ, ସେ ଆଇସ୍କ୍ରିମ୍ ନୁହଁ। ଲୋକ ଆସୁଛନ୍ତି ପରା, ସାଇଡ଼୍ ହ, ସାଇଡ଼୍ ହ।
2 ବର୍ଷ ହବ ନା?
3 ବର୍ଷ ହେଇଯିବ।
3 ବର୍ଷ ହବ।
ହବ।
ହବ, ହେଇନି, ଆଉ 2 ମାସ ଅଛି।
କଟକରେ ନା କୋଉଠି, ଭୁବନେଶ୍ୱର?
ଭୁବନେଶ୍ୱର। ହଁ, ଆମେ ଭଦ୍ରକରୁ ଆଇଲୁ, ଭଦ୍ରକରୁ ଘର।
ଆମେ ଗାଡ଼ିରେ ଆସିଲା ବେଳେ ଆମ ସହିତ ଦୁଇଟା ଓଡ଼ିଆ ଲୋକ ଆସିଥିଲେ। ତ ଓଡ଼ିଆ ଲୋକ ଦୁଇ ଫ୍ୟାମିଲି ଥିଲେ ଆମ, ମାନେ ଆମ ବଗିରେ ଦୁଇ ଫ୍ୟାମିଲି ଓଡ଼ିଆ ଲୋକ ଥିଲେ। ତ ସେମାନେ ବି ଭୁବନେଶ୍ୱରରୁ ହିଁ ମୁମ୍ବାଇ ଯାଉଛନ୍ତି। ତ କାହିଁକିନା ସେମାନେ ବହୁତ ସାରା ଝିଅ ସହିତ ଖେଳୁଥିଲେ, ମସ୍ତି କରୁଥିଲେ ଆଉ ବହୁତ ହି ଖୁସି ଲାଗୁଥିଲା, ଝିଅକୁ ବି ଧରୁଥିଲେ। ତ ଏମିତି ଟାଇମ୍ ପାସ୍ରେ ହେଇକି ଆମେ ଆସିକି ପହଞ୍ଚିଗଲୁଣି। ପାଖାପାଖି ଆଉ 10-15 ମିନିଟ୍ ଲାଗିବ ପୁନା ଷ୍ଟେସନରେ ଲଗେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଠି ସମସ୍ତେ ଶୋଇଛନ୍ତି ଲାଇଟ୍ ବନ୍ଦ କରିକି। ଆଉ ଆମେ ଯାହା କିଛି ଲଗେଜ୍ ଆମର ବାହାରିଥିଲା ବାହାରକୁ, ଆମେ ଜିନିଷ କିଛି ବାହାର କରିଥିଲୁ, ତ ତାକୁ ସବୁ ପ୍ୟାକିଂ କରିକି ଆମେ ପୁରା ରେଡ଼ି ହେଇଯାଇଛୁ। ତ ବାସ୍, ଏବେ ଟ୍ରେନ୍ ରଖିଲେ ଆମେ ଓହ୍ଲେଇବୁ। ତ ଏଇଠି ଦେଖିପାରୁଥିବେ, ଝିଅକୁ ଦେଖିପାରୁଥିବେ କେତେ ବଦମାସି କରୁଛି। ଆଉ ସେଠି ତା ବାବା ଯେହେତୁ ଯାଇକି ସେ ପାଖରେ ଠିଆ ହେଇଥିଲେ, ତ ସେ ସେଥିପାଇଁ ତା'ର ଡୋର୍ ପାଖରେ ହିଁ ଠିଆ ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ପୁନେ ଷ୍ଟେସନରେ। ଆଉ ରାତି ଯେହେତୁ ହେଇଗଲାଣି ପୁରା 12:30, 12:30 ପାଖାପାଖି। ଟ୍ରେନ୍ଟା ବହୁତ ଲେଟ୍ରେ ହିଁ ଲଗେଇଲା। ତ।